ଆଜି ସକାଳୁ ସକାଳୁ ମଞ୍ଚେଶ୍ୱର ଥାନାର 7 ନମ୍ବର PCR ଖବର ପାଇଥିଲା ଯେ ଯେଉଁ ଇଡ଼କୋ ରହିଛି ଖେଳ ପଡ଼ିଆ, ସେ ଖେଳ ପଡ଼ିଆ ପାଖରେ ଜଣେ ଯେଉଁ ଭିନ୍ନକ୍ଷମ ଯୁବ ବାଳକକୁ କିଏ ଛାଡ଼ି ଦେଇ ଚାଲିଯାଇଛି ଏବଂ ଭିନ୍ନକ୍ଷମ ପିଲାଟି କଥା କହିପାରୁନାହିଁ, ନିଦରେ ଶୋଇକି ରହୁଛି, ଉଠି ପାରୁନାହିଁ, ତାର ଗୋଡ଼ ହାତ କାମ କରୁନାହିଁ। ଏପରିକି ସେ ଏଭଳି ଅବସ୍ଥାରେ ରହିଛି, ସେ ନିଜେ ଚାଲିବା କିମ୍ବା ନିଜେ କିଛି କହିବା ସକ୍ଷମ ହୋଇପାରୁନାହିଁ। ଏବଂ PCR କର୍ମଚାରୀମାନେ ବହୁ ପରିଶ୍ରମ କରି ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଏଇ ଭିନ୍ନକ୍ଷମ ପିଲାଟିକୁ ଆଣି ଏବେ ଥାନାରେ ପହଞ୍ଚିଛନ୍ତି। ଏଠାରେ ସମ୍ପୂର୍ଣ୍ଣ ଭାବରେ କାଗଜପତ୍ର ହେବା ପରେ ପିଲାଟିକୁ ନେଇ ଚାଇଲ୍ଡ ଲାଇନ୍ରେ ଛାଡ଼ିବେ ବୋଲି ବ୍ୟବସ୍ଥା କରିବେ। କାରଣ ପିଲାଟିକୁ କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ତାଙ୍କର ବାପା ମା ହୁଏତ ହେଉ କିମ୍ବା ତାଙ୍କର କୌଣସି ପରିବାର ଲୋକ ହେଉ, ନିଶ୍ଚିତ ଭାବରେ ପିଲାଟିକି ଏଠାରେ ଛାଡ଼ି ଦେଇକି ଯାଇଛନ୍ତି। ହୁଏତ ଲାଳନ ପାଳନ କରିବାରେ କିଛି ଅସୁବିଧା ରହିଛି। ସେଭଳି ନୂଆ ପ୍ୟାଣ୍ଟଟିଏ ପିନ୍ଧିଛି, ନୂଆ ସାର୍ଟଟିଏ ପିନ୍ଧିଛି, ପାଖରେ ଗୋଟିଏ ଧଳା ଟାୱେଲ୍ ରହିଛି, ନୂଆ ଟାୱେଲ୍ଟେ ମଧ୍ୟ ପିଲା ପାଖରେ ରହିଛି। କିନ୍ତୁ କେଉଁ ପରିସ୍ଥିତିରେ, କାହିଁକି, କିଭଳି ଭାବରେ ଏଭଳି ଏକ ଯେଉଁ ରହିଛି ଭିନ୍ନକ୍ଷମ ପିଲାକୁ ରାସ୍ତା ଉପରେ ଛାଡ଼ି ଦେଇ ଯାଇଛନ୍ତି, କିଏ ଛାଡ଼ିକି ଯାଇଛନ୍ତି, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଇଛି। ହୁଏତ ବାପା ମା ହୁଅନ୍ତୁ କିମ୍ବା ପରିବାର ସ୍ୱଜନ ହୁଅନ୍ତୁ, ଯିଏ ବି ଛାଡ଼ି ଦେଇଛନ୍ତି ପିଲାଟିକୁ ଏଭଳି ଅବସ୍ଥାରେ କେହି ଛାଡ଼ନ୍ତୁ ନାହିଁ। ଏହା ହେବ ନ୍ୟୁଜ୍ ସେଭେନର ସେଇ ବାପା ମାଆଙ୍କୁ ଅନୁରୋଧ ଏବଂ ସେଇ ଯେଉଁ ରହିଛନ୍ତି ତାଙ୍କର ପରିବାର ବର୍ଗ ତାଙ୍କୁ ଅନୁରୋଧ। ଯଦି ଏ ଖବର ପ୍ରସାରଣ ହେଲା ପରେ କେହି ପିଲାଟିକି ଚିହ୍ନି ପାରନ୍ତି, ଜାଣିପାରନ୍ତି, ସେମାନେ ତାଙ୍କ ପରିବାରକୁ ଅନୁରୋଧ କରନ୍ତୁ ଯେ ପିଲାଟିକୁ ନେଇ ତୁରନ୍ତ ଘରକୁ ଚାଲିଯିବେ। ଏବେ ଯେଉଁ ରହିଛନ୍ତି PCR କର୍ମଚାରୀମାନେ କାଗଜପତ୍ର ହେଲା ପରେ ଏହାକୁ ଯେଉଁ ଚାଇଲ୍ଡ ଲାଇନ୍ର ହସ୍ତାନ୍ତର କରିବେ ଏବଂ ତାର ଶରୀର ବୋଧହୁଏ ଅସୁସ୍ଥ ଅଛି, ତାକୁ ସୁସ୍ଥତା ଆଣିବା ପାଇଁ ମେଡ଼ିକାଲ ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।